ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ବ୍ୟବହାର କରିପାରିବେ, ପ୍ରୟୋଗ କରିପାରିବେ ଯେକୌଣସି ଖେଳରେ ଜିତିବା ପାଇଁ। ଆପଣମାନେ ଅନେକ ପ୍ରକାରର ଖେଳ ଖେଳୁଥିବେ, ସଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ଯେକୌଣସି ତାସ ଖେଳ ହେଉ, ଗଞ୍ଜା ଲଢ଼େଇ ଖେଳ ହେଉ, ଘୁଡ଼ଘୁଡ଼ି ଖେଳ ହେଉ, ଯେକୌଣସି ଖେଳ ଖେଳୁଛନ୍ତି, ଯଦି ସେଇ ଖେଳରେ ଆପଣ ଟଙ୍କା ଲଗେଇକି ବାଜି ମାରିକି ଖେଳୁଛନ୍ତି କିନ୍ତୁ ହାରି ଯାଉଛନ୍ତି, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ। ଦେଖିବେ ଆପଣଙ୍କୁ କେହି ହେଲେ ଖେଳରେ ହରେଇ ପାରିବେ ନାହିଁ। ମୋ ପାଖକୁ ଅନେକ ଲୋକ କଲ୍ କରନ୍ତି, ମେସେଜ୍ କରନ୍ତି, ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ମେସେଜ୍ କରନ୍ତି, ସାର୍ ଆମେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ହାରିଯାଇଛୁ, ସାର୍ ଆମ ପାଇଁ କିଛି ଉପାୟ କୁହନ୍ତୁ ବୋଲି ମେସେଜ୍ କରନ୍ତି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଅପଲୋଡ଼ କରିସାରିଛି ଏହି ବିଷୟରେ, ଯେମିତିକି ସଟା, ଜୁଆ, ଲଟେରୀ ଜିତିବା ପାଇଁ କେଉଁ ପ୍ରୟୋଗ କରିବେ, ସବୁକିଛି ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ କହିସାରିଛି। ଯେଉଁ ପ୍ରୟୋଗଟି ଆପଣଙ୍କୁ ସହଜ ଲାଗିବ, ଯେଉଁ ବୃକ୍ଷଟି ଆପଣଙ୍କ ଗାଁରେ ମିଳିବ, ସେଇ ଉପାୟଟି କରିକି ଆପଣମାନେ ଯେକୌଣସି ସଟା, ଜୁଆ, ଲଟେରୀରେ ଅତି ସହଜରେ ଜିତିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ସଟା, ଜୁଆ, ଲଟେରୀରେ ଜିତିବା ପାଇଁ ଆମେ ତିଆରି କରିଅଛୁ ତାବିଜଟି। ଏହି ତାବିଜଟି ଆପଣମାନେ ଯଦି ନିଜେ ପିନ୍ଧିବେ, ଖେଳରେ ଖେଳିବାକୁ ଯିବେ, ତାହେଲେ ସେଇ ଖେଳରେ ଆପଣମାନେ 100% ଜିତିପାରିବେ। ଏହି ତାବିଜଟି ଆମେ ତିଆରି କରିବୁ ଆସନ୍ତା ଦୀପାବଳି ଅମାବାସ୍ୟା ଦିନ। ଏହି ଦୀପାବଳି ଦିନ ଆମେ ତିଆରି କରିବାକୁ ଯାଉଛୁ 108ଟି ତାବିଜ। ଏହି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ ଏବଂ ଆପଣମାନେ ନିଜର ଅର୍ଡ଼ରଟି କରିନିଅନ୍ତୁ। ସଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜଟି ଆମ ପାଖରେ ଯେଉଁଟାକି ତିଆରି ହେବ, କେବଳ 4000 ଟଙ୍କା ପଡ଼ୁଛି ଏହି ତାବିଜଟି। ଏହି ତାବିଜ ଆପଣ ପିନ୍ଧିକି ଆପଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରିଥିବା ଟଙ୍କାକୁ ମଧ୍ୟ ବାହାର କରିପାରିବେ ଯେକୌଣସି ଖେଳ ପାଇଁ। ଦେଖନ୍ତୁ, ଏହି ତାବିଜ ନେବାକୁ ଚାହୁଁଛନ୍ତି ତାହେଲେ ପେମେଣ୍ଟ କରିଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ ଆମକୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ବୃକ୍ଷଟି ଶୋ ହେଉଛି ବା ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛର ନାମ ହେଉଛି ଉଦୁମ୍ବର ଗଛ ବା ଡିମିରି ଗଛ। ଏହି ଉଦୁମ୍ବର ଡିମିରି ଗଛଟି ଆପଣମାନେ ନିଜ ଗାଁରେ ସବୁ ଜାଗାରେ ଦେଖିବାକୁ ମିଳିଥାଏ, ଆପଣମାନେ ଦେଖିଥିବେ। ଆପଣଙ୍କ ଗାଁରେ ଯଦି କୌଣସି ଡିମିରି ଗଛ ହୋଇଥାଏ, ତାହେଲେ ସେଇ ଗଛରେ ଅନ୍ୟ କୌଣସି ଗଛ ହୋଇଥିବ, ତାହେଲେ ତାହାରି ମଳାଙ୍ଗ ବା ବାନ୍ଦା ଆଣିବାକୁ ପଡ଼ିବ। ଯଦି ଆପଣ ଦେଖିଥିବେ ଅନେକ ଗଛମାନଙ୍କୁ, ଯେମିତିକି ଗୋଟିଏ ଗଛ ଉପରେ ଆଉ ଗୋଟିଏ ଗଛ ହୋଇଥାଏ, ସେମିତି ଡିମିରି ଗଛ ବା ଉଦୁମ୍ବର ଗଛ ଉପରେ ଆଉ କୌଣସି ଗଛ ହୋଇଥିବ, ତାହେଲେ ସେଇ ଗଛର କାଠି କିମ୍ବା ତାହାରି ମୂଳଟି ଆପଣ କାଟିକି ଆଣନ୍ତୁ। ତାହାପରେ ସେଇ କାଠି ବା ମୂଳଟିକୁ ଆପଣ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ଆପଣ ସେଇ କାଠି ବି ଚେରଟିକୁ ବା ସେଇ ମୂଳଟିକୁ ଆପଣ ଧରିକି ଯାଆନ୍ତୁ। ଦେଖନ୍ତୁ, ଏହି ଗଛର ତାହାରି ଚେର ବା ତାହାରି ମୂଳ ବା କାଠିଟି କେଉଁ ଦିନ ଆଣିବେ ନା, ଯେକୌଣସି ପୁଷ୍ୟ ନକ୍ଷତ୍ର ଶୁକ୍ରବାର ଦିନ, ବୁଝିଲେ? ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶୁକ୍ରବାର ପଡ଼ୁଛି, ସେଇଦିନ ହିଁ ଆଣିକି ଆପଣ ବ୍ୟବହାର କରିବେ, ତାହେଲେ ସମସ୍ତ ଖେଳରେ ଅତି ସହଜରେ ଜିତିପାରିବେ। ପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖିବେ। କ୍ୟାଲେଣ୍ଡରରେ ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶୁକ୍ରବାର ଥିବ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରିବେ। ତାହାପରେ ହିଁ ସେଇ ଗଛର ତାହାରି କାଠି ବା ତାହାରି ମଦାଙ୍ଗ ବା ମଳାଙ୍ଗ ବା ବାନ୍ଦାଟି ଆଣି ପକାଇବେ। ଯେଉଁମାନେ ବୁଝିପାରିଲେ ସେମାନେ ନିଶ୍ଚିତ ଭାବରେ ଏହା ପ୍ରୟୋଗ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।